କଣ୍ଟାବଣିଆ ଥାନା ଅନ୍ତର୍ଗତ ଆମଣା ଗ୍ରାମର ରଶ୍ମିତା ସାହୁଙ୍କର ସଞ୍ଜପଡ଼ା ଗ୍ରାମର ସନାତନ ସାହୁ ସହିତ 5 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ, କିନ୍ତୁ ହଠାତ୍ ପ୍ରେମ ସମ୍ପର୍କ ମଧ୍ୟରେ ଶାରୀରିକ ସମ୍ପର୍କ ଫାଟ ହୋଇ ଠିଆ ହୋଇଥିଲା। ସନାତନ ବାଧ୍ୟ କରିଥିଲେ ରଶ୍ମିତାକୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ, କିନ୍ତୁ ସନାତନ ରଶ୍ମିତାଙ୍କ ସହିତ ବଳପୂର୍ବକ ସମ୍ପର୍କ ସ୍ଥାପନା କରିବାରୁ ରଶ୍ମିତା ନିକଟସ୍ଥ କଣ୍ଟାବଣିଆ ଥାନାରେ ଅଭିଯୋଗ କରିଥିଲେ ଏବଂ ରଶ୍ମିତାଙ୍କ ଅଭିଯୋଗ ଅନୁସାରେ ସନାତନ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାଫଳରେ ସନାତନଙ୍କୁ ଗୋଟିଏ ମାସ ପାଇଁ ବିଚାରାଧୀନ କଏଦୀ ଭାବରେ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା ଓ ସେହି କେସ୍ ଆଗାମୀ ଦିନରେ ଉଭୟ ପରିବାରର ସହମତିରେ ସମାପ୍ତ ମଧ୍ୟ ହୋଇଥିଲା। ହେଲେ ସନାତନ ପ୍ରତିଶୋଧ ପରାୟଣ ହୋଇ ରଶ୍ମିତାକୁ ତାଙ୍କ ଫଟୋ ରଖି ବ୍ଲାକମେଲିଂ କରିଥିଲେ। ତୋତେ ଜୀବନରୁ ମାରିଦେବି, ମୋ ପାଖରେ ଫଟୋ ଅଛି, ଅନ୍ୟ କୌଣସି ଜାଗାରେ ତୋର ବାହାଘର କରାଇ ଦେବି ନାହିଁ ଏବଂ ତୋ ବାପାଙ୍କୁ ଗାଡ଼ି ଚଢ଼ାଇ ଦେବାର ଧମକ ଦେଇ ରଶ୍ମିତାକୁ ପୁଣି ଥରେ ବାଧ୍ୟ କରିଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ସେପଟେ ରଶ୍ମିତା ସନାତନ ସାହୁଙ୍କ ସହିତ ଦୀର୍ଘ ଦିନ ହେବ ବାଧ୍ୟ ହୋଇ ଶାରୀରିକ ସମ୍ପର୍କ ସ୍ଥାପନା କରିଥିଲେ ଏବଂ ଗତକାଲି ସନାତନ ସାହୁ ଭୋର ପ୍ରାୟ 3ଟା 30 ମିନିଟ୍ ସମୟରେ ରଶ୍ମିତାଙ୍କ ଘରକୁ ଯାଇ ଫୋନ୍ ଦ୍ୱାରା ରଶ୍ମିତାକୁ ବାରି ପଛପଟକୁ ଡାକିଥିଲେ ଏବଂ ରଶ୍ମିତା ସନାତନ କଥାରେ ଯାଇଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିଲା। ପରେ ରଶ୍ମିତାଙ୍କ ବାପା ଆସିଯିବାରୁ ସନାତନ ସେହି ସ୍ଥାନରୁ ଗାଡ଼ି ଆଣି ଆସୁଛି କହି ଖସି ପଳାଇ ଆସିଥିଲେ। ରଶ୍ମିତା ମଧ୍ୟ ଲୋକଲଜ୍ଜାକୁ ଡରି ଏବଂ ଘର ଲୋକ ତାଙ୍କୁ ମାରପିଟ କରିବା ଭୟରେ ସେ ସନାତନର ପଛେ ପଛେ ତାଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହିତ ସନାତନ ରଶ୍ମିତାକୁ ମାଡ଼ ମଧ୍ୟ ମାରିଥିଲେ। କିନ୍ତୁ ରଶ୍ମିତା ସନାତନଙ୍କ ଘର ନ ଛାଡ଼ି ସନାତନକୁ ବିବାହ କରିବାକୁ ଜିଦ୍ ଧରି ତାଙ୍କ ଘର ସମ୍ମୁଖରେ ବସି ରହିଛନ୍ତି ଏବଂ ସନାତନ ଘରୁ କୁଆଡ଼େ ଫେରାର ହୋଇଯାଇଛି। ଏବେ ରଶ୍ମିତା ଅସହାୟ ହୋଇ ନ୍ୟାୟ ଅପେକ୍ଷାରେ ଅଛନ୍ତି। ସେପଟେ ରଶ୍ମିତାଙ୍କ ବିରୋଧରେ କଣ୍ଟାବଣିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନାତନଙ୍କ ବାପା।
ଆପଣଙ୍କ ନାଁଟା?
ରଶ୍ମିତା ସାହୁ।
କ'ଣ ପାଇଁ ଏଠି ବସିଛ?
ସନାତନ ସାହୁ ମୁଢ଼ି 3ଟା 5-10 ଭିତରେ ଫୋନ୍ କରିଥିଲେ। ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି। ତେଣୁକରି ହେଠୁ ତାପରେ ମୁଁ ଆମ ଘରକୁ ଯିବା ପାଇଁ ଚାହିଁଲା, ଟିକେ ରହ ଟିକେ ରହ କରି ତାପରେ ବାଟରେ ମୋ ବାପା ଦେଲେ। ଏବଂ ଘରକୁ ଆସିବା ଭିତରେ ମୋ ବାପା ଉଠି ଯାଇତି ବୋଲି ମାଡ଼ ଖାଇବି ବୋଲି ମୁଁ ଘରକୁ ଆଉ ଆସିଲିନି। ତାପରେ ପୁଣି ବାଡ଼ି ଗଲେ। ମୁଁ କହିଲି ମୁଁ ଆଉ ଘରକୁ ଯିବିନି, ମରିବି ପଛେ ବାହାରକୁ ଯେଉଁ ଯିବିନି ଘରକୁ। କହିଲେ ମୋ ସାଙ୍ଗରେ ଯିବୁ? ମୁଁ କହିଲି ହଁ। କହିଲେ ଆସେ। ହେଠୁ ପୁଣି ଆଣିବାକୁ ନାହିଁ କହିଲେ। ମୁଁ କହିଲି ମରିବି ପଛେ ମୁଁ ଯିବିନି, ମୁଁ ଆଉ ଘରକୁ ଯିବିନି। ସେ କହିଲେ ମୋ ସାଙ୍ଗରେ ଆସେ। କହିଲେ ହଉ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି ନାଇଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ସେଠୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଠି ମୋ ଘରକି ଆସିଲେ। ଜଷ୍ଟ ସେ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି। ତାଙ୍କ ବାପା ଉଠିଲେ, କହିଲେ କିଏ? ମୁଁ କହିଲି ମ୍ୟାମ୍ ନାଁ କିଏ ପଚାରିଲେ। ମୁଁ ବାପାଙ୍କୁ କହିଲି ଶଙ୍କର ଝିଅ ମୁଁ। ସେ ଚିହ୍ନିଛନ୍ତି। ଏଠୁ ସେ ତାଙ୍କ ପୁଅକୁ ଉଠେଇଲେ। ଏଠୁ କହିଲେ ସେ କ'ଣ ପାଇଁ ଆସିକି ତ ଧରିକି ଆସିଲୁ? କହିଲେ ନାହିଁ, ମୁଁ ଧରିକି ଆସିନି, ମୁଁ ତାଡ଼ିକି ଯାଇନି ଦେଖା କରି। ମୁଁ କହିଲି ଏଇନେ ଅବିକା ଦେଖା କରିକି ଆସିଛ। ସେ ଯେତେବେଳେ କହିଲେ, ତାପରେ ଏଠୁ ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ବାଡ଼ିରେ ବାଡ଼େଇଲେ, ଚୁଟି ଘୋଷାରିକି ବାଡ଼େଇଛନ୍ତି। ସେତିକି। ସନାତନ ସାହୁ ପିଠିରୁ ବି ଛାଡ଼ି ଯାଇଛି ସେ ହାତ।
ଆପଣଙ୍କ ଯୋଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ, ସେ ଆଜି ସମ୍ପର୍କ ରଖିଛନ୍ତି, ଆଗରୁ ରଖିଥିଲେ?
ଆଗରୁ ରଖ, ଆଜି ବି ସମ୍ପର୍କ ରଖିକି ଆସିଛନ୍ତି ମୋ ସହିତ।
ନାଇଁ, ଯୋଉ ଶାରୀରିକ ସମ୍ପର୍କ ଆଜି ରଖିଛନ୍ତି, କାଲି ରଖିଛନ୍ତି ନାଇଁ, କେତେ ଦିନ ହେଲାଣି ଆପଣଙ୍କ?
ଏଠି 5 ବର୍ଷ ହେଲାଣି ସମ୍ପର୍କ। କେସ୍ ବି ଆମର ହେଇଥିଲା।
କୋଉଠି, କୋଉ ଥାନାରେ ହେଇଥିଲା?
କଣ୍ଟାବଣିଆ ଥାନା।
କ'ଣ ହେଇଥିଲା ସେଦିନ କେସ୍ ଯୋଉ ହେଲା, କ'ଣ ହେଲା ସମାଧାନ?
କଣ୍ଟାବଣିଆ ଥାନା ଯେଉଁ କେସ୍ ହେଇଥିଲା, ରେପ୍ କେସ୍ରେ ପଡ଼ିଥିଲା। ରେପ୍ କେସ୍ରେ ପଡ଼ିଥିଲା। ତାପରେ ସେଠୁ ଫୋନ୍ ଫାନ୍ ଧମକ, ମାରିଦେବି ତୋ ବାପାକୁ ଯଦି କେସ୍ ନ ଉଠେଇବୁ, ଇଏ କରିଥିବୁ। ମୁଁ ତାପରେ ବି ଯେଉଁ କେସ୍ଟା ଉଠେଇଲା ପରେ ବି ଯେଉଁ ଉଠେଇ ନଥିଲି, ତାପରେ ମୁଇଁ ପୁଣି ଯାଇକି କୋର୍ଟରେ ବୟାନ ଦେଇ ଦେଇଥିଲି, ହଉ ସେ ଦୋଷୀ ନୁହଁ, ତା ବାପା ମା ନିର୍ଦ୍ଦୋଷ, ଏମିତି କହି ସେ ଯେଉଁ ଧମକ ଦେଲେ, ମୁଇଁ ବି କେସ୍ଟା ସେମିତି ୱିଥଡ୍ର କରିବି ବୋଲି କେସ୍ଟା ଯାଇକି ରିପୋର୍ଟ ଦେଇ ଦେଇଥିଲି। ତାପରେ ପୁଣି ଯେଉଁ କୋର୍ଟର ଆସିଲା ନୋଟିସ୍, ନୋଟିସ୍ ଆସିଲା ପରେ ପୁଣି କେସ୍ଟା ଆମର ସେତେବେଳକୁ ଯେଉଁ ମୁଁ କେସ୍ଟା ସେ ପୁଣି ଉଠେଇବା ପାଇଁ ମୋତେ ଧମକ ଦେଲେ। ମୁଁ କେସ୍ଟା ଆଡ଼ୁ ଉଠେଇଦେଲି। ଏଠୁ ଉଠେଇଦେଲା ପରେ ପୁଣି ଆମ ସାଙ୍ଗେ କଥାବାର୍ତ୍ତା, ପଇସା ମୋତେ ଧମକ ଦେଉଛନ୍ତି, ମାରିଦେବି, ହାଣିଦେବି, ତୋ ବାପାକୁ ପଇସା ନଦେଲେ। ଗୋଟେ ଫଟୋ ରଖିଛି, ସେ ଫଟୋକୁ ନେଇକି ମୋତେ ବ୍ଲାକମେଲିଂ କରୁଛନ୍ତି। ଆମ
ଏଠି କ'ଣ ପାଇଁ ବସିଛ? ଏଇଟା ଏଠି କ'ଣ ପାଇଁ ବସିଛ?
ସେ ଆମକୁ ସନାତନ ସାହୁ।
ସେ କ'ଣ ପାଇଁ ଏଠି ବସିଛ?
ମୋତେ ଧରିକି ଆସିছে ତା ଘରକୁ, ତାପରେ ଛାଡ଼ିକି ଯାଇଛି ଘରୁ।
ତମେ ତ ଘରେ ରହିବା କଥା, ବାହାରେ କ'ଣ ପାଇଁ ବସିଛ?
ବାହାରେ ତାଙ୍କ ମା ଘରୁ ବାହାର କରି ଦେଉଛନ୍ତି, ସେଥିପାଇଁ ସେଇଠି ଏଇଠି ମୁଁ ବସିଛି ତା ଘର ସାମ୍ନା ପ୍ଲେନ୍।
କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର।
ଥାନା ପାଖକୁ ଜଣେଇ ସାରିଲେଣି?
ନା।
ଆପଣ ଯଦି ସେ ଗ୍ରହଣ ନ କରନ୍ତି, ଏବେ ଆପଣ କ'ଣ କରିବେ?
ମୋତେ ନ୍ୟାୟ ଦରକାର, ନହେଲେ ଏଇଠି ମୁଁ ସୁଇସାଇଡ଼୍ କରିବି।
ସିଏ ଯେଉଁ ସାର୍ ତ ପୁଅ କହିଲା ତମ ପୁଅ ଭଲ ପାଇଛି ବୋଲି ପୁଅ ଘରକୁ ଆସିଲା। ପୁଅ ତ ନାହିଁ ନା, ସେ ଘରଟେ ବସିଛି ଆଉ କହୁଛି ମୁଁ ଏଇ ଘରେ ତମର ମରିବି, ଏଇ ଘରେ ତମର ରହିବି, ତମ ପୁଅ ନ ଆଇଲେ ସୁଦ୍ଧା ଆଉ।
ଯେ ଆପଣଙ୍କ ପୁଅ ସାଙ୍ଗରେ ଏଇ ଝିଅଟିର ସମ୍ପର୍କ ରହିଛି ବୋଲି ଏ ଝିଅ ଅଭିଯୋଗ କରୁଛି, ଏଇଟା କେତେ ଦୂର ସତ୍ୟତା?
ଯେଉଁ ସିଏ ତ କହୁଛି ପୁଣି କେସ୍ ବାସ ପରେ କହୁଛି ସମ୍ପର୍କ ରଖିଛି, ରଖୁଛି।
କ'ଣ କେସ୍ ହେଇଥିଲା ମାଉସୀ?
ସେଇ ହେଇ ଚାକିରି ସାଙ୍ଗରେ କେସ୍ ପତ୍ର ହେଲା। ପୁଅକୁ ଇଏ ଜେଲରେ ଢୁକେଇଲା, 5 ବର୍ଷ ଜେଲରେ ରହିଲା। ଆମର କେସ୍ ବାସ 5 ବର୍ଷରେ ତୁଟିଲା। ତୁଟିଲା ପରେ ଇଏ କହୁଛି ପୁଣି ମୋ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଆମେ
ଝିଅଟି ଯୋଉ ଏଠି ବସିଛି, ଆପଣ ଥାନାକୁ ଜଣେଇଥିଲେ? ତାଙ୍କ ବାପ ଘରକୁ ଜଣେଇଛନ୍ତି?
ତାଙ୍କ ବାପ ଘଡ଼ିକି ଆମେ ଜଣେଇନୁ, ଆମେ ଥାନାକୁ ଜଣେଇ ଯାଇଛନ୍ତି। ଆଉ ପୁଅ ତ ଗଲା, ମୋ ସ୍ୱାମୀଟି ଯେଉଁ ରୋଗୁଣିଆ, କୁଆଡ଼େ ଯିବ ସେ? କାହାକୁ ଜଣକୁ ଡାକିକିନା ଏନେ ଧରିକିନା ସେ ଯାଇଛନ୍ତି।
ଆପଣଙ୍କ ପୁଅ କ'ଣ କରନ୍ତି? କୁଆଡ଼େ ଗଲେ ଆଜି?
ସିଏ ଯେଉଁ ଭିଡ଼ିଓ ସୁଟିଂ କରେ ଯେଉଁ, ସେ ଏଇଠି ତ ସେ ସବୁ ସେ ତ ଏଠି ବସିଥିଲା, ସେ ଗଲା।
ଏଇ ଝିଅଟି ଯୁଆଡ଼େ ବସିଛି, ଯଦି ସମାଧାନ ନ ହବ ସେ ସୁସାଇଡ୍ କରିବ, ମରିଯିବ ବୋଲି ଏଠି କହୁଛି।
ହଁ।
କେମିତି ହବ ଯେ ପୁଣି?
କେମିତି ହବ? ତମେ ସେ ଯେଉଁ ସେ ଝିଅକୁ ପୁଅ ଯୁଆଡ଼େ ଯାଇଛି ସେ ଝିଅ ଡାକିବ। ଆମେ କ'ଣ କୁଆଡ଼ୁ ଖୋଜିକିନା ଡାକିବୁ? ସେ ଡାକିକିନା ଆଣିକିନା ସମାଧାନ ହବ। ଆଉ ମୋ ଘରେ କେମିତି ବସିବ? ମୁଁ ଥାନାରେ ଦେଇଛି ଏଫଆଇଆର।
5 ବର୍ଷ ପୂର୍ବ ଯେଉଁ ଆପଣଙ୍କର କେସ୍ ହେଇଥିଲା, କେଉଁ ପ୍ରକାର କେସ୍ ହେଇଥିଲା?
ହେଇ ଯେଉଁ ସେ ଝିଅକୁ କହିଲା ମୁଇଁ ଯେଉଁ ଇଏ କହିଲା ମୁଇଁ ତୋତେ ବାହାଘର ହେବି, ସେ କହିଲା ମୁଇଁ ତୋତେ ମୁଇଁ ବାହାଘର ହେବିନି, ଆଉ ମୁଇଁ ଜେଲରେ ଢୁକିବି ପଛକେ ମୁଇଁ ବାହାଘର ହେବିନି।
ସେ କ'ଣ ପାଇଁ ଜେଲରେ ଢୁକିବ ବୋଲି, ମାନେ କ'ଣ ଏମିତି କେସ୍ ଥିଲା ଯେ ଜେଲ ଢୁକିବା ପାଇଁ ପୁଅ ରାଜି ହେଇଗଲା?
ଇଏ କହିଲା ମୁଇଁ ବାହାଘର ହେବି। ଇଏ କହିଲା ମୁଇଁ କିଆଁ ଗୁଡ଼ିଆ ଘର ଝିଅକୁ ବାହା ହେବି, ମୋତେ କ'ଣ ତୋଷା ଝିଅ ମିଳୁନି କି?
ଯେ କ'ଣ ପାଇଁ ମାନେ ଗୁଡ଼ିଆ ଘର ଝିଅକୁ ଯେଉଁ ବାହା ହେବ ବୋଲି ସେ କାହିଁ ସେମିତି କୌଣସି ପ୍ରକାର ଦାବି କରିଥିବ ନା, ଯେ ଗୁଡ଼ିଆ ଘର ଝିଅ କାହିଁକି ଆସିନା ଆପଣ ଚଷା ଘରେ ଦେବ ଦାବି କରିବ?
ହଁ, ଯେ ସିଏ ଆଉ ଆମେ ପୁଅ କ'ଣ ଜାଣିଲୁ, ପୁଅ ଯାହା ସେ କହିଲେ।
ନା ପୁଅର ଆପଣ ଭାବୁଛନ୍ତି ପୁଅର କିଛି ସମ୍ପର୍କ ଥିବ ତା ସାଙ୍ଗରେ ବୋଲି ଝିଅ ଦାବି କରୁଛି?
ହେଇଥିବ। ସେ କେସ୍ ପରେ ସେଇଠୁ କହିଲା ମୁଇଁ ଯେଉଁ ସମ୍ପର୍କ ରଖିବିନି, ମୁଇଁ ଯେଉଁ ବାହାଘର ଯେଉଁ ଜେଲରେ ଢୁକିବି ପଛେ ମୁଇଁ ତୋତେ ବାହାଘର ହେବିନି।
ନାଇଁ, ପୂର୍ବରୁ ଯେଉଁ କେସ୍ ହେଇଥିଲା ସେତେବେଳେ ଆପଣଙ୍କ ପୁଅର ସମ୍ପର୍କ ଥିଲା ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନା, ଆମେ ବିଶ୍ୱାସ ଯାଉନୁ। ଯଦି ବିଶ୍ୱାସ ଥାଇତା ତ ସେ ପୁଣି କେସ୍ କରିତା, ଏ କେସ୍ କିଆଁ କରିଯାଇତା?
ଚାହୁଁଛନ୍ତି ମାଉସୀ?
ଆଁ?
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଆମେ ଚାହୁଁଛୁ, ସେ ପୁଅ ଯାହା କରିବ, ଆମେ କ'ଣ କରିବୁ, କ'ଣ ଜାଣିବୁ କହିଲ?
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।